ପୂର୍ବତନ ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓଙ୍କ ନାମରେ ଆରେଷ୍ଟ ୱାରେଣ୍ଟ ଜାରି। ଗତ ମେ ମାସ 2024ରେ ଅଭିଯୋଗକାରୀ ଜଗନ୍ନାଥ ମାଣ୍ଡାଙ୍ଗୀଙ୍କ ଦ୍ୱାରା କରାଯାଇଥିବା 1CC case ଆଧାରରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2010 ମସିହାରେ ରାୟଗଡ଼ାର ଆଦିବାସୀ ଯୁବକ ନେତା ଭାଗୀରଥି ମଣ୍ଡାଙ୍ଗୀଙ୍କ ହତ୍ୟା ଘଟଣା ସମ୍ବନ୍ଧରେ ସମସ୍ତ ସାକ୍ଷ୍ୟକଙ୍କ ବୟାନ ରେକର୍ଡ ପରେ ଆଜି ରାୟଗଡ଼ା SDJM court ଅଭିଯୁକ୍ତ ବିଜେଡି ନେତା ଏନ ଭାସ୍କର ରାଓ ଓ ତାଙ୍କର ସହଯୋଗୀ ସମସ୍ତ 6 ଜଣଙ୍କ ଉପରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଓକିଲ ସାମୁଏଲ ତାଣ୍ଡି। ଏହି ଖବର ଏବେ ରାୟଗଡ଼ା ଜିଲ୍ଲା ତଥା ରାଜନୈତିକ ମହଲ, ଚା ଖଟି ସବୁ ଜାଗାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଦୀର୍ଘଦିନର ନ୍ୟାୟିକ ସଂଘର୍ଷ ଥିଲା ଓ ନ୍ୟାୟ ଅପେକ୍ଷାରେ ଥିବା ପରିବାରକୁ ଆଜି ନ୍ୟାୟ ମିଳିଥିବାରୁ ପୀଡ଼ିତାଙ୍କ ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀଙ୍କ ଓ ଆଦିବାସୀ ମହାସଂଘର ଆବାହକ ବସନ୍ତ ଉଲ୍କା ଆଦିବାସୀ ମହାସଂଘ ରାୟଗଡ଼ାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଓ ଅପରାଧୀ ଏନ ଭାସ୍କର ରାଓଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ପୋଲିସ ବିଭାଗକୁ ଦାବି କରିଛନ୍ତି।
ବସନ୍ତ ଉଲକା, ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘର ଆବାହକ ଅଛି। ଦେଖନ୍ତୁ, ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ ହେଲା କେସ୍ଟା ଶାସକ ଦଳ କ୍ଷେତ୍ରରେ ଥିଲା। ଯେହେତୁ ଏନ ଭାସ୍କର ପ୍ରଭାବଶାଳୀ ତାହା ଚପିକି ରହିଥିଲା। ଆଜି ଆମେ ରାଜନୈତିକ କ୍ଷେତ୍ରର ବିଶ୍ୱାସ ନ କରିକି ଆମେ କୋର୍ଟ ଆଶ୍ରୟ ନେଇଥିଲୁ। ଆଜି ମାନ୍ୟବର କୋର୍ଟ ଜିଲ୍ଲା କୋର୍ଟରେ ଏବଂ ଏଡିଜନ କୋର୍ଟ ଆଜି ଏହା ନ୍ୟାୟ ପାଇଛୁ କି କେସ୍ଟାକୁ ବିଚାର କରିକି ଆଜି ୱାରେଣ୍ଟ ଇସ୍ୟୁ କଲା। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବ, ଏ ବିଶ୍ୱାସ ଆମର ମହାସଂଘ ଥିଲା, ଆଦିବାସୀମାନଙ୍କ ବିଶ୍ୱାସ ଥିଲା। ଆଜି ଆଇନର ଆଶ୍ରୟରେ ଆଜି ଆଦିବାସୀମାନେ ଆଜି ଖୁସି ଅଛୁ କି ଆମ ଭାଇକୁ ମାରିଥିଲେ, ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି।
ଏତେ ଦିନ ପରେ ମିଳିଲା।
ତ ଆମେ ନିଶ୍ଚିତ ରୂପେ ଖୁସି ଅଛୁ କି ମାନେ ଆଇନ ପ୍ରତି ବିଶ୍ୱାସ ରହିଲା କି ଆଦିବାସୀ ଲୋକଙ୍କ ପ୍ରତି ଯେଉଁମାନେ ଆଜି କହୁଥିଲେ, ଆଜି ଆଦିବାସୀ ମହାସଂଘର ସବୁ ନେତା ବିକି ହେଇଗଲେ, ଆଜି ଏହା ପ୍ରମାଣିତ କରିଦେଲା କି ଆଦିବାସୀ କେବେ ନା ବିକି ହେଇଛନ୍ତି ନା କେବେ ବିକି ହେବେ। ଆଜି ଆଇନ ଉପରେ ଭରସା ଆସିଗଲା। ଯେଡ଼େ ବଡ଼ ଲୋକ ହେଲେ ମଧ୍ୟ ବି ସେମାନେ ଯଦି ହତ୍ୟା କରୁଛନ୍ତି, ସେମାନେ ଆଇନ ପରିସର ଭିତରେ ଆସିବେ ହିଁ ଆସିବେ। ଏହା ଆଜି ମାନ୍ୟବର କୋର୍ଟ ଏହା ଶୁଣାଇ ଦେଇଛନ୍ତି।
କହିବେ ସାର୍, ଦୀର୍ଘ 25 ବର୍ଷ ହେଲା ବିଜେଡି ଶାସନରେ ଥିଲା ଆଉ ଆପଣଙ୍କ କେସ୍ଟା ଚାପି ଯାଇଥିଲା।
ହଁ।
ଏବେ ବର୍ତ୍ତମାନ ବିଜେପି ଶାସନକୁ ଆସିଲା, ତାହେଲେ କ'ଣ ଆପଣ ବିଜେପି ସରକାର ସହଯୋଗ ପାଇ ଆପଣ ଏଇଟା ପାଇଛନ୍ତି କି?
ନାଇଁ, ଯେହେତୁ ସରକାର ଆସିବା ପୂର୍ବରୁ ଆମ କେସ୍ର ଆମେ କୋର୍ଟ ଦ୍ୱାରସ୍ଥ ହେଇସାରିଥିଲୁ। କୋର୍ଟ ଏହାକୁ ବିଚାର କଲା ଏବଂ ସରକାର ମଧ୍ୟ ଏଥିରେ ସହଯୋଗ କରିଛି କି କୋର୍ଟ ଯାହା ନିଷ୍ପତ୍ତି ନେବ ତାହାକୁ ଆମେ ସ୍ୱାଗତ କରିବୁ କହିଛି। ମାନେ ସରକାର ବି ଏହା କହିଥିଲା। ଆଜି ସ୍ପଷ୍ଟ ହେଇଛି, ସରକାର ସହଯୋଗ କରିଛି ଏବଂ କୋର୍ଟ ସହଯୋଗ କରିଛି। ପ୍ରକୃତ ସତ୍ୟ ପଦାକୁ ଆସିଛି ଏବଂ ୱାରେଣ୍ଟ ଇସ୍ୟୁ ହେଇଛି।
ଜଗନ୍ନାଥ ମଣ୍ଡାଙ୍ଗି, ତୁମ୍ବିଗୁଡ଼ାରେ ରୁହେ। ଦୀର୍ଘ 14 ବର୍ଷ କାଳ ହେଇଗଲାଣି। ଆମେ ବହୁତ ସମୟରେ ରାୟଗଡ଼ାର ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ, ସମସ୍ତଙ୍କୁ ଆମେ ଯେଉଁ ରାସ୍ତା ରୋକ କରିକି, ରାଲି କରିକି, ବହୁତ ବୁଝାବୁଝି କରିକି ମିଶା ଆମେ କୋର୍ଟରେ ଦ୍ୱାରସ୍ଥ ହେଇକିନା, ବହୁତ ନ୍ୟାୟାଳୟରେ ବହୁତ ହେଇକିନା ଆମେ ବର୍ତ୍ତମାନ 14 ବର୍ଷ ପର୍ଯ୍ୟନ୍ତ ଲଢ଼ିଲା ପରେ ହିଁ ଆମକୁ କୋର୍ଟ ନ୍ୟାୟ ଦେଇଛି। ଯେଉଁମାନେ କି ଭାଗୀରଥି ମାଣ୍ଡାଙ୍ଗୀର ଆସାମୀମାନେ ବହୁତ ଧନୀ ଲୋକମାନେ ଥାଇକି ତାଙ୍କେ ଯେଉଁ କୋର୍ଟ ପରିସରକୁ ଯେଉଁ ସାକ୍ଷୀ ପ୍ରମାଣକୁ ଆସିବା ପାଇଁ କି ବହୁତ ଲୋକମାନଙ୍କୁ ଆସିବାକୁ ନ ଦେଇକରି ତାଙ୍କେ ଯେଉଁ ଚେଷ୍ଟା କରିକି ଚଲାଇଥିଲେ, ହେଲେ ବି ଆମକୁ କେବଳ ନ୍ୟାୟାଳୟ ହିଁ ନ୍ୟାୟ ଦେଇପାରିବ ବୋଲିକିନା ସେଇ ଅନୁସାରେ ଆମେ ଖାଲି ନ୍ୟାୟାଳୟ ମାନିକିନା ଆମେ ଆସିଥିଲୁ। କିନ୍ତୁ ଆମକୁ ନ୍ୟାୟ ଆଜି ପାଇପାରିଲୁ ଯେ ଯେଉଁମାନେ କି ଆସାମୀମାନେ ଅଛନ୍ତି, ସେଇ ଅଭିଯୁକ୍ତମାନଙ୍କୁ 6 ଜଣଙ୍କର ନାଁରେ ଦିଆଯାଇଛି। ସେ ହେଉଛି ଏନ ଭାସ୍କର ରାଓ, ଯିଏକି ଏକ୍ସ MP ଅଛି, ଆଉ ବଳକା କଣ୍ଡା ବାବୁ ବୋଲବାଟା, ଯେଉଁଟାକି ୱାଇ ଭେଙ୍କଟେଶ୍ୱର ରାଓ 2, 3 ନମ୍ବର ହେଲା ଏନ୍ ଆଦିନାରାୟଣ, ଆଉ ଗୋଟେ 4 ନମ୍ବର ହେଲା କେ କୃଷ୍ଣା ରାଓ, 5 ନମ୍ବର ହେଲା ଇପିଲି ସନ୍ନ୍ୟାସୀ ରାଜୁ, ଯିଏକି ସେ ସମୟରେ ସେ ମନ୍ଦିରର କମିଟି ମେମ୍ବର ଥିଲେ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ ହେଲା ପେଦିନା ଦିଲୀପ କୁମାର, ଯିଏକି ଭାଇର ଖାସ୍ ସାଙ୍ଗ ହେଇକରି ଥିଲେ। ଏଇ 6 ଜଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି, ଯେଉଁଟାକି ମାନ୍ୟବର SDJM court. ତେଣୁକରି ଆଜି ବହୁତ ଆମକୁ ଖୁସି ଲାଗୁଛି ଯେ ଏଇ 6 ଜଣଙ୍କୁ ଜଲ୍ଦି କରି ଜଲ୍ଦି ସେମାନଙ୍କୁ ଗିରଫ କରାଯାଉ ଆଉ ସେମାନଙ୍କୁ ଜେଲ ରଖାଯାଉ। ନଚେତ୍ ଆମେ ଏଇ ଯେଉଁ ୱାରେଣ୍ଟ ପାଇଲା ପରେ ବି ଯଦି ଆଉ ପୋଲିସ ଡିଲେ କରିବେ, ତାହେଲେ ଆମେ ବି ଆଉ ସମ୍ଭାଳି ପାରିବୁ ନାହିଁ। 14 ବର୍ଷ ହେଲା ଆମେ ସମ୍ଭାଳିଛୁ, ଆଉ ଏବେ ସମ୍ଭାଳିବାର ଆମ କ୍ଷମତା ହେଇପାରିବ ନାହିଁ।
ଆକ୍ସନ୍ ନିଆହେଇଛି 6 ଜଣଙ୍କ ନାଁରେ। ଏନ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଏନ୍ ଆଦିନାରାୟଣ ତାଙ୍କର ସହଯୋଗୀ, କେ କୃଷ୍ଣା ରାଓ ତାଙ୍କର ସହଯୋଗୀ, ଇପିଲି ସନ୍ନ୍ୟାସୀ ରାଜୁ ତାଙ୍କର ସହଯୋଗୀ, ଆଉ ୱାଇ କଣ୍ଡା ବାବୁ ଏଲିୟସ୍ ୱାଇ ଭେଙ୍କଟେଶ୍ୱର ରାଓ, ଏବଂ ଦିଲୀପ ପେଦିନା ଦିଲୀପ କୁମାର, ଏ ଛଅ ଜଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି।
କ'ଣ ସବୁ ଦଫା ଯାକ ଥିଲା ଆଉ?
302 ଏବଂ 201 ଆଉ 34 IPC ଧାରାରେ ତାଙ୍କୁ ୱାରେଣ୍ଟ ଇସ୍ୟୁ, ମର୍ଡ଼ର କେସ୍ରେ ଆଉ ଡେଡ଼୍ ବଡ଼ିକୁ ନେଇକରି ଛୁପେଇବା ନାଁରେ ଏଇଟା ୱାରେଣ୍ଟ ଇସ୍ୟୁ କରାଯାଇଛି। ମାନ୍ୟବର SDJM madam Rayagada miss ବର୍ଷା ଦାସ ଆଉ ସେଠି ସଫିସିଏଣ୍ଟ ଏଭିଡେନ୍ସ ସେ ପାଇବାରୁ ଏମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।